ଓଡ଼ିଶା ରାଜନୀତିରେ ଗୋଟେ ବଡ଼ କଥା ହେଉଛି ଯେ ଏଠି ଯେଉଁମାନେ ବି ମୁଖ୍ୟମନ୍ତ୍ରୀ ହେଇଛନ୍ତି ସମସ୍ତେ ଏକ୍ସେପ୍ଟ ନବୀନ ବାବୁ, ନବୀନ ବାବୁଙ୍କର ଗୋଟେ ଲିଗାସି ଥିଲା ଏବଂ ନବୀନ ବାବୁ ବାପାଙ୍କ କାନ୍ଧରେ ରାଜନୀତିକୁ ଆସିନାହାନ୍ତି। ବିଜୁ ପଟ୍ଟନାୟକ ବଞ୍ଚିଥିବା ପର୍ଯ୍ୟନ୍ତ ନବୀନ ପଟ୍ଟନାୟକକୁ କିଏ ଜାଣିଥିଲା କି? ବିଜୁ ବାବୁ ତାଙ୍କର ପରିବାର କାହାକୁ ନବୀନ ଆଣିଥିଲେ କି ରାଜନୀତିକୁ? ତେଣୁ ନବୀନ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ହେଲେ, ଓଡ଼ିଶା ରାଜନୀତିକୁ ଆସିଲେ, ସେତେବେଳେ ତାଙ୍କ ପଛରେ ବିଜୁ ପଟ୍ଟନାୟକଙ୍କର ହାତ ନଥିଲା। ସେ ନିଜ ପାଇଁ ନିଜର ଜାଗା ତିଆରି କରିଛନ୍ତି।
ପଟ୍ଟନାୟକ କୁହନ୍ତୁ, ଜାନକୀ ପଟ୍ଟନାୟକ କୁହନ୍ତୁ, ସେମାନଙ୍କର ଯେଉଁ କାମ ତରିକା, ଷ୍ଟାଇଲ ଏବଂ ମୋହନ ମାଝୀଙ୍କର ଷ୍ଟାଇଲ ଭିତରେ ଏବେ କିଛି ଲୋକ ପ୍ରଚାର ପ୍ରସାର କରୁଛନ୍ତି, ଗାଁ ଗହଳିରେ ବି ଗୋଟେ ସାଧାରଣ ପରିବାରରୁ ଆସି ଜଣେ ମୁଖ୍ୟମନ୍ତ୍ରୀ ଚେହେରା ହେଇପାରିଲେ ଏବଂ ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ପାରୁଛନ୍ତି, ଗ୍ରହଣୀୟତାଟା ବଢୁଛି ବୋଲି ଲୋକଙ୍କର ଅଛି। ତା ସାଙ୍ଗରେ ଆଦିବାସୀ ମୁଖ୍ୟମନ୍ତ୍ରୀ, ତାଙ୍କ ଏଇ ଯେଉଁ 5 ବର୍ଷ ରହିବେ ବୋଲି ସମ୍ଭାବନା ସୃଷ୍ଟି ହେଇଛି, ଆଦିବାସୀଙ୍କର ଡେଭଲପ ଦିଗରେ ମୋହନ ମାଝୀଙ୍କର କିଛି ଭୂମିକା ରହିବ?
ଆଦିବାସୀଙ୍କର 8 ମାସ ଭିତରେ ଆଦିବାସୀଙ୍କର ବିକାଶ ପାଇଁ କ'ଣ ଗୋଟେ ସ୍ୱତନ୍ତ୍ର ଯୋଜନା ହେଇଛି କି? ଏବଂ ମୋହନ ମାଝୀଙ୍କୁ ମୁଁ କହିବି ଆଦିବାସୀ ଅପେକ୍ଷା ସେ ଅଧିକ ବ୍ରାହ୍ମଣ। ତାଙ୍କର ଉଚ୍ଚାରଣରେ, ତାଙ୍କର ଆଚରଣରେ, କଥାବାର୍ତ୍ତାରେ, ଏଇ ଯେଉଁ ସଫା ରଙ୍ଗର ଝିଅ କଥା ହେଲା, ଏସବୁରୁ ତ ସେ he talks more like a upper caste person. ଓଡ଼ିଶାର ଏକମାତ୍ର ମୁଁ କହିବି ଯେ better tribal chief minister was Giridhar Gamang. ତାଙ୍କ ଭିତରେ ସେ ଆଦିବାସୀ ସରଳତା ଟିକକ ଥିଲା। ମୋହନ ମାଝୀଙ୍କ ପାଖରେ ଆଦିବାସୀର କୌଣସି ଗୁଣ ଆଉ ଲକ୍ଷଣ ନାହିଁ। ସିଏ ମୂଳତଃ ସେ ଯେଉଁ ସଂସ୍ଥାରୁ ଆସିଛନ୍ତି, ଯେଉଁ ସ୍କୁଲିଂରେ ବଢ଼ିଛନ୍ତି, ସେଇଟା ହେଉଛି ଗୋଟେ ଅପର କାଷ୍ଟ ସ୍କୁଲିଂର ବ୍ୟବସ୍ଥା। ତେଣୁ ତାଙ୍କ ମନ ଭିତରେ ସେ ଯେଉଁ ଆଦିବାସୀର ସେଇ ସର୍ବୋଦୟୀ ଭାବନା ନାହିଁ। ତେଣୁ ମୁଁ ଭାବୁନାହିଁ। ତାପରେ ଲୋକପ୍ରିୟ ହେବାର କିଛି, ଏବଂ ଯେଉଁମାନଙ୍କର ନାଁ ଆପଣ କହୁଛନ୍ତି, ଜାନକୀ ବାବୁ କ'ଣ ଆସିଥିଲେ ଗୋଟେ ବହୁତ ବଡ଼ ପରିବାରରୁ? ସାଧାରଣ ସାମ୍ବାଦିକରୁ ତ ସେ ଆସିଥିଲେ। ଜାନକୀ ବାବୁଙ୍କର ବାପା କ'ଣ ବହୁତ ବଡ଼ ରାଜନେତା ଥିଲେ ନା ବହୁତ ବଡ଼ ପ୍ରଭାବଶାଳୀ ପରିବାରରୁ ସେ ଆସିଥିଲେ? ବିଜୁ ବାବୁଙ୍କର ବାପା ଜଣେ ମାଜିଷ୍ଟ୍ରେଟ୍ ଥିଲେ, କିନ୍ତୁ ବିଜୁ ବାବୁଙ୍କୁ ବି କିଛି କମ୍ ସଂଘର୍ଷ କରିବାକୁ ପଡ଼ିନାହିଁ। ବିଜୁ ବାବୁ is a self made man. Odisha ରାଜନୀତିରେ ଗୋଟେ ବଡ଼ କଥା ହେଉଛି ଯେ ଏଠି ଯେଉଁମାନେ ବି ମୁଖ୍ୟମନ୍ତ୍ରୀ ହେଇଛନ୍ତି ସମସ୍ତେ ଏକ୍ସେପ୍ଟ ନବୀନ ବାବୁ, ନବୀନ ବାବୁଙ୍କର ଗୋଟେ ଲିଗାସି ଥିଲା ଏବଂ ନବୀନ ବାବୁ ବାପାଙ୍କ କାନ୍ଧରେ ରାଜନୀତିକୁ ଆସିନାହାନ୍ତି। ବିଜୁ ପଟ୍ଟନାୟକ ବଞ୍ଚିଥିବା ପର୍ଯ୍ୟନ୍ତ ନବୀନ ପଟ୍ଟନାୟକକୁ କିଏ ଜାଣିଥିଲା କି? ବିଜୁ ବାବୁ ତାଙ୍କର ପରିବାର କାହାକୁ ନବୀନ ଆଣିଥିଲେ କି ରାଜନୀତିକୁ? ତେଣୁ ନବୀନ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ହେଲେ, ଓଡ଼ିଶା ରାଜନୀତିକୁ ଆସିଲେ, ସେତେବେଳେ ତାଙ୍କ ପଛରେ ବିଜୁ ପଟ୍ଟନାୟକଙ୍କର ହାତ ନଥିଲା। ସେ ନିଜ ପାଇଁ ନିଜର ଜାଗା ତିଆରି କରିଛନ୍ତି।
ନବୀନ ବାବୁ ଲୋକଙ୍କୁ ଭେଟି ପାରୁନଥିଲେ, ମୋହନ ମାଝୀ ଭେଟିବା ଦ୍ୱାରା ତାଙ୍କର 4
ଆରେ ମୁଁ ସେଇ କଥା କହିଲି ପରା ଟିକେ ଆଗରୁ ଯେ ଖାଲି ଲୋକଙ୍କୁ ଭେଟିଲେ କ'ଣ ଲୋକଙ୍କର ମୁଖ୍ୟମନ୍ତ୍ରୀ ହେଇଯିବେ? ଲୋକଙ୍କର ସମସ୍ୟାର ସମାଧାନ ହେଲେ ସିନା ମୁଖ୍ୟମନ୍ତ୍ରୀ ହେବେ। ଲୋକଙ୍କର ମୁଖ୍ୟମନ୍ତ୍ରୀ ହେବାକୁ ହେଲେ ନବୀନ ବାବୁ ଏବଂ ଅନ୍ୟ ମୁଖ୍ୟମନ୍ତ୍ରୀମାନଙ୍କର ଗୋଟେ ଫରକ ହେଉଛି ଯେ ନବୀନ ବାବୁ ଲୋକଙ୍କ ପାଖକୁ ଯାଆନ୍ତି ନାହିଁ, କିନ୍ତୁ ନବୀନ ବାବୁଙ୍କର କାମ ଲୋକଙ୍କ ପାଖରେ ପହଞ୍ଚୁଥିଲା। ତେଣୁ ନବୀନ ବାବୁଙ୍କୁ ଲୋକ ଭଲ ପାଉଥିଲେ ଏବଂ ଆଜି ମଧ୍ୟ ନବୀନ ପଟ୍ଟନାୟକଙ୍କ ପାଇଁ ଲୋକ କାନ୍ଦୁଛନ୍ତି। ଆଜି ମଧ୍ୟ ନବୀନ ପଟ୍ଟନାୟକ ଯଦି ବାହାରି ଯିବେ, ଆପଣ ଦେଖୁନାନ୍ତୁ ଯେ ବିଜେଡ଼ିକୁ ବିଶେଷ କିଛି ପରିଶ୍ରମ ତ କରିବାକୁ ପଡ଼ୁନାହିଁ। ବିଜେଡ଼ି ବିରୁଦ୍ଧରେ କୁହାଯାଉଛି, ବିଜେଡ଼ି ତ ପ୍ରତିଦିନ ଫାଟୁଛି, ସକାଳୁ ସନ୍ଧ୍ୟା ବିଜେଡ଼ି ଢୋ ଢା ଢୋ ଢା ହେଇକରି ଫାଟୁଛି। ତା ସତ୍ତ୍ୱେ ନବୀନ ବାବୁଙ୍କର ଲୋକପ୍ରିୟତା କେମିତି ବଢ଼ୁଛି?
କିନ୍ତୁ ମୋହନ ମାଝୀ ତ ସିଧାସଳଖ ଲୋକଙ୍କ ପାଖକୁ ଯାଉଛନ୍ତି, ଗ୍ରିଭାନ୍ସରେ ବି ଲୋକଙ୍କ ପାଖକୁ
ଲୋକଙ୍କ ପାଖକୁ ଯିବା ଏବଂ ଲୋକଙ୍କ ପାଇଁ କାମ କରିବା ଦୁଇଟା ଅଲଗା କଥା। ଲୋକ ହୃଦୟଙ୍ଗମ କରୁନାହାନ୍ତି ଯେ ମୁଖ୍ୟମନ୍ତ୍ରୀ ଲୋକଙ୍କ ପାଇଁ କାମ କରୁଛନ୍ତି। ଯେଉଁଦିନ ଲୋକ ହୃଦୟଙ୍ଗମ କରିବେ, ସେଇଦିନ ଲୋକଙ୍କୁ ପଚାରନ୍ତୁ ନା, କେତେ ଲୋକ କାହିଁକି ମାନେ ତାଙ୍କର ରେଟିଂ କାହିଁକି ବଢ଼ୁନାହିଁ, ସେ ସମୟରେ ଲୋକ କହିବେ ନା, ମୁଁ କେମିତି କହିବି?
ନିର୍ବାଚନ ଚାଲିଛି, ତାର ଏକ୍ଜିଟ୍ ପୋଲ୍ ବର୍ତ୍ତମାନ ଡିକ୍ଲେୟାର ହେଉଛି। ତେଣୁ ଏଇ ଯେଉଁ ଏକ୍ଜିଟ୍ ପୋଲ୍ରେ କୁହାହେଉଛି ଆପ୍ ଯେଉଁ ଚଳିତ ବର୍ଷ ଅପେକ୍ଷା ଚଳିତ ବର୍ଷ ବହୁତ କମ୍ ଭୋଟ ପାଇବ ଆଉ ବିଜେପି ବହୁତ ଅଧିକ ସିଟ୍ରେ ବାଜିମାତ।
ଦେଖନ୍ତୁ, ଏକ୍ଜିଟ୍ ପୋଲ୍ କ'ଣ କହୁଛି ନ କହୁଛି ସେଇଟା ବଡ଼ କଥା ନୁହଁ। ଏକ୍ଜିଟ୍ ପୋଲ୍ ଅନେକ ସମୟରେ ବିଫଳ ହେଇଛି। ଏକ୍ଜିଟ୍ ପୋଲ୍ ଏବଂ ଏକ୍ଜାକ୍ଟ ପୋଲ୍ ଭିତରେ ସବୁବେଳେ ଗୋଟେ ଫରକ ରହିଆସିଛି, ରହି ମଧ୍ୟ ପାରେ। କିନ୍ତୁ ଆମ୍ ଆଦମୀ ପାର୍ଟିର ସ୍ଥିତି ଦିଲ୍ଲୀ ନିର୍ବାଚନରେ ବିଶେଷ ଭଲ ନାହିଁ। ତାର ପ୍ରଥମ କାରଣ ହେଉଛି ଯେ ମାନେ ଦିଲ୍ଲୀରେ 3 ବର୍ଷ ଲଗାତାର ଆମ୍ ଆଦମୀ ପାର୍ଟି ଜିତିଛି। 3 ବର୍ଷ ଜିତିଲା ପରେ ତେଣୁ ଗୋଟେ ଆଣ୍ଟି ଇନକମ୍ବେନ୍ସି ସେଠି ରହିବା ସ୍ୱାଭାବିକ। ଗତ ବର୍ଷ ବିଜେପି ସରକାର ଆମ୍ ଆଦମୀ ପାର୍ଟି ସରକାରକୁ କାମ କରିବାର ସୁଯୋଗ ହିଁ ଦେଇନାହିଁ। ମାନେ ଏତେ ପରିମାଣରେ ଡିସରପ୍ସନ୍ ତିଆରି ହେଇଛି ଯେ ଆମ୍ ଆଦମୀ ପାର୍ଟି ବିଶେଷ କିଛି କାମ କରିବା ଅବସ୍ଥାରେ ନାହିଁ। ତୃତୀୟ କଥା ହେଉଛି, କଂଗ୍ରେସ ଏବଂ ଆମ୍ ଆଦମୀ ପାର୍ଟି ଭିତରେ ଯଦି ଭୋଟ ବିଭାଜନ ହୁଏ, ତାର ଲାଭ ସିଧାସଳଖ ବିଜେପିକୁ ମିଳିବ। ଏବଂ ଶେଷ କଥା ହେଉଛି ଯେ ନିର୍ବାଚନ କମିଶନ ବର୍ତ୍ତମାନ ଆଉ ନିର୍ବାଚନ କମିଶନ ଭାବରେ ନିରପେକ୍ଷତାର ସହିତ କାମ କରୁନାହାନ୍ତି। ବିଜେପିକୁ ସୁହାଇଲା ଭଳିଆ ସ୍ଥିତି, ପରିସ୍ଥିତି ଏବଂ ପୃଷ୍ଠଭୂମି ନିର୍ବାଚନ କମିଶନ ତିଆରି କରୁଛନ୍ତି। ତେଣୁ ସେଠି ବିଜେପିର ବିଜୟ ସହଜ ସାଧ୍ୟ ଲାଗୁଛି। କିନ୍ତୁ 8 ତାରିଖ ଦିନ ଆମେ ଏ ସମ୍ପର୍କରେ କଥା ହେବା, କାରଣ ଅନେକ ସମୟରେ ଅନେକ ଏକ୍ଜିଟ୍ ପୋଲ୍ ଭୁଲ ହେଇଛି। ହରିୟାଣାରେ ଭୁଲ ହେଇଛି, ମହାରାଷ୍ଟ୍ରରେ ଭୁଲ ହେଇଛି, ଝାଡ଼ଖଣ୍ଡରେ ଭୁଲ ହେଇଛି। ତେଣୁ ଦିଲ୍ଲୀରେ ଠିକ୍ ହେବ କି ନ ହେବ, ସେଇଟା 8 ତାରିଖ ଦିନ ଆମେ ସେ ସମ୍ପର୍କରେ ଫାଇନାଲ୍ ଆଲୋଚନା କରିବା।
ସାର୍, ଯଦି ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ପୋଲ୍ରେ ପରିଣତ ହୁଏ ଆଉ ଭାରତୀୟ ଜନତା ପାର୍ଟି ବାଜିମାତ କରେ, ତାହେଲେ ଏଥରକ ଯୋଉ ଦିଲ୍ଲୀ ନିର୍ବାଚନ ପାଇଁ ଶ୍ରେୟ କାହା କାହା ପାଖକୁ ଯିବ?
ନରେନ୍ଦ୍ର ମୋଦିଙ୍କ ପାଖକୁ ଯିବ। ଭାରତୀୟ ଜନତା ପାର୍ଟିର ଆଉ କାହା ପାଖକୁ ଶ୍ରେୟ ଯାଏ କି?
ଓଡ଼ିଶାର ଅନେକ ନେତା ବି ସେଠି ଡେରା ବାନ୍ଧିଛନ୍ତି।
ଆଜ୍ଞା, ଓଡ଼ିଶାର ନେତାମାନଙ୍କୁ ମାନେ ଯେଉଁ ଡେରା ପକେଇକିରି ଅଛନ୍ତି, ସେମାନଙ୍କ କଥା କେବଳ ଆପଣମାନେ ଏଇଠି କହିବେ, ଦିଲ୍ଲୀରେ ତାକୁ କେହି ପଚାରନ୍ତି? ହରିୟାଣାର ଶ୍ରେୟ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବହୁତ କଥା କୁହାହେଲା, ଦିଲ୍ଲୀରେ କିଏ କହିଲା କି? ଆପଣମାନେ ଏଇଠି କହିଲେ। ଦିଲ୍ଲୀ ନେତାମାନେ ଦାୟିତ୍ୱରେ ଅଛନ୍ତି। ବୈଜୟନ୍ତ ବାବୁଙ୍କର ଟିକେ ହୁଏତ ପ୍ରାଧାନ୍ୟ ବଢ଼ିପାରେ, କାରଣ he is the in-charge, Delhi in-charge ହେଇକରି ସେ ଅଛନ୍ତି।
ଆଉ ସମ୍ବିତ ପାତ୍ର?
ସମ୍ବିତ ପାତ୍ର କ'ଣ ଦିଲ୍ଲୀ? ସମ୍ବିତ ପାତ୍ର ତ ସେ ସମ୍ବିତ ପାତ୍ରଙ୍କର ଯାହା ଅଛି ଭୂମିକା ସେଇଆ ରହିବ। ସମ୍ବିତ ପାତ୍ର ହେଉଛନ୍ତି ସେ ସମ୍ବିତ ପାତ୍ର ଯେତେବେଳେ ରାଉ ରାଉ କରିବାର ଆବଶ୍ୟକତା ପଡ଼େ, ତାଙ୍କୁ ମୁଖପାତ୍ର ଭାବରେ ଅଣାଯାଏ। ତା ଛଡ଼ା ତାଙ୍କୁ ଆଉ କ'ଣ ଅଧିକ, ତାଙ୍କୁ କ'ଣ ଭାବୁଛନ୍ତି ତାଙ୍କୁ କ'ଣ ଭାବୁଛନ୍ତି ମନ୍ତ୍ରୀ କରିବେ?
ଦିଲ୍ଲୀ ପ୍ରଦର୍ଶନ କରିଥିଲେ।
ସମ୍ବିତ ପାତ୍ର ଠିକ୍ ଅଛନ୍ତି, ଆଉ ଅଧିକ ତାଙ୍କୁ କ'ଣ ମିଳିବ?
ବୈଜୟନ୍ତ ପଣ୍ଡାକୁ ତାହେଲେ ଗୋଟେ ଭଲ
ବୈଜୟନ୍ତ ପଣ୍ଡାଙ୍କର ସ୍ଥିତି ଟିକେ ବଦଳିପାରେ। ଯଦି ଦିଲ୍ଲୀ ନିର୍ବାଚନ ଜିତେ, ତାହେଲେ ବୈଜୟନ୍ତ ପଣ୍ଡାଙ୍କ ପାଇଁ ଗୋଟେ ସୁଯୋଗ ତିଆରି ହେଇପାରେ ଏବଂ ବୈଜୟନ୍ତ ପଣ୍ଡାଙ୍କ ପାଇଁ ଯଦି ସୁଯୋଗ ତିଆରି ହୁଏ, ତାହେଲେ ଅନ୍ୟ ବିଜେପି ନେତାଙ୍କ ପାଇଁ ସେଇଟା ମୁଣ୍ଡ ବିନ୍ଧାର କାରଣ ମଧ୍ୟ ହେବାର ସମ୍ଭାବନା ଅଛି।